ବର୍ତ୍ତମାନ ସାଧୁତାର ସହିତ ଓଡ଼ିଶା ସରକାର ଏଜୁକେସନ ଆଉ ଟେକ୍ନିକାଲ ଏଜୁକେସନରେ ଯେଉଁ ରିଜର୍ଭେସନ ବଢ଼ାଇବା କଥା କହୁଛନ୍ତି, ଓବିସି ବର୍ଗ ପାଇଁ, SC ST ପାଇଁ ଯେଉଁ ବଢ଼େଇଛି ବୋଲି କହୁଛନ୍ତି, ତାର କିଛି ମୂଲ୍ୟ ନାହିଁ। ଡିମାଣ୍ଡ ଥିଲା ଯେ 27% ଯେଉଁ ସର୍ବଭାରତୀୟ ସ୍ତରରେ ହେବା କଥା, UPA 2 ସରକାର ଯେଉଁ ଘୋଷଣା କରିଥିଲା, ସେଟା କାହିଁକି କରିବ ନାହିଁ? ଆମେ ଦେଢ଼ ବର୍ଷ ହେଇଗଲା ସେ ଆନ୍ଦୋଳନ କରୁଛୁ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଆମେ ଲଗାତାର ଆନ୍ଦୋଳନ କରିଛୁ ଏବଂ ମାଗୁଛୁ। ଆମେ ବିଭିନ୍ନ ସଭା ସମିତି, ବିଧାନସଭା ଘେରାଉଠୁ ନେଇକରି ସବୁ ଜାଗାରେ, ଜିଲ୍ଲାମାନଙ୍କର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଆଦି ହେଇଛି, କିନ୍ତୁ ତାର ଜବାବ ଦେଇନାହାନ୍ତି। ଅଥଚ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଯୁବକମାନେ, ବିଦ୍ୟାର୍ଥୀମାନେ ବିଦ୍ରୋହ କରୁଛନ୍ତି ନିଟ୍ ଘଟଣାକୁ ନେଇକି, CBSE ଘଟଣାକୁ ନେଇକରି, ଏବଂ ଯେଉଁ ହିସାବରେ ଜେନଜି କମ୍ୟୁନିଟି ଯୋଉ ଗୁଡ଼ାକ ରିଆକ୍ସନ କରୁଛନ୍ତି, ସ୍ପଣ୍ଟାନିୟସଲି ଗୋଟେ ରେଭଲ୍ୟୁସନ ଯେମିତି ଚାଲିଛି, ତାକୁ ଦବେଇବା ପାଇଁ ଏଇଟା ଗୋଟେ ଜୁମଲା। ଚାକିରି ଦେବା ପାଇଁ କିମ୍ବା ଶିକ୍ଷାରେ ରିଜର୍ଭେସନ ଦେବା ପାଇଁ ତାଙ୍କର କୌଣସି ପ୍ରାବଧାନ ସେମାନେ କରିବେ ନାହିଁ। ଦେଖିବେ ଆପଣ, ସେ କ୍ରାଇଟେରିଆ ସେ ଯାହା କହିଛନ୍ତି ସେଇଟା କମ୍ କହିଛନ୍ତି ଏବଂ ସେଇଟା ବି କେବେ କରିପାରିବେ ନାହିଁ। କାରଣ ଆପଣଙ୍କର ଇନଷ୍ଟିଟ୍ୟୁସନ ମାନଙ୍କରେ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖନ୍ତୁ, 80% ଫ୍ୟାକଲ୍ଟି ଉପସ୍ଥିତ ନାହାନ୍ତି। ଟେକ୍ନିକାଲ ଏଜୁକେସନ କେମିତି ଚାଲିବ? ଜବ୍ ଓରିଏଣ୍ଟେସନ ଏଜୁକେସନ କେମିତି ହେବ, ଯେତେବେଳେ ଟିଚିଂ ଫ୍ୟାକଲ୍ଟି ନାହାନ୍ତି ଇନଷ୍ଟିଟ୍ୟୁସନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ? ୟୁନିଭର୍ସିଟି ମାନଙ୍କ ଗୁଡ଼ା ଫଙ୍କସନ କରୁନାହିଁ। ମେଡିକାଲ କଲେଜ ଗୁଡ଼ାକ ଯୋଉ ନୂଆ ହେଇଛି ଯେତେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ଫଙ୍କସନ କରୁନାହିଁ। କେମିତି ହେବ? ପ୍ରାକ୍ଟିକାଲ ବହୁତ ସାରା ପ୍ରୋବ୍ଲେମ ଅଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଜବାବ ମାଗିବୁ। ପ୍ରଧାନମନ୍ତ୍ରୀ ଜବାବଦାୟୀ ହେବେ। ଓଡ଼ିଶାରେ ଜୀବନରେଖା ମହାନଦୀ ସମ୍ପର୍କରେ ଆପଣ ଏଭଳିଆ ସମାଧାନ କ'ଣ ବାହାର କଲେ, ଯୋଉଥିରେ ଜଳ ସଙ୍କଟ ନାହିଁ ବୋଲି କହିଦେଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ପାଣି ଅଛି ବୋଲି ଗୋଟେ ଭୁଲ ତଥ୍ୟ, ଭୁଲ ରିପୋର୍ଟ। 62.36 ମିଲିୟନ ଏକରରେ ପାଣି ଅଛି। ୟାଠୁ ବଢି କ'ଣ ଅନ୍ୟାୟ ହେଇପାରେ? ଏତେ ବଡ଼ ଅପରାଧ କରୁଛନ୍ତି, ଏପଟେ ଉଲ୍ଟା ବି କହୁଛନ୍ତି ପାଣି ମହାନଦୀରେ ପର୍ଯ୍ୟାପ୍ତ ଅଛି। ଓଡ଼ିଶା ଲୋକଙ୍କୁ ମାରିବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ଏ ଅପଚେଷ୍ଟା ଚାଲିଛି, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିକଟରେ ଗୋଟାଏ ବଡ଼ ବିଶିଷ୍ଟ ନେତାମାନଙ୍କୁ ଡାକି ଗୋଟେ ମିଟିଂ କରି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ଓଡ଼ିଶାରେ ଗୋଟାଏ ଅହରହ ସଂଗ୍ରାମର କାର୍ଯ୍ୟକ୍ରମ କରାଯିବ।